ଏ ହେଉଛି ଠିକ ମୋର ରମ୍ୟ ସ୍ଥାନ। ଏଇ ବହୁଛି ଝରଣା ପର୍ବତ ଜଙ୍ଗଲ ସାଥିରେ ସୁନ୍ଦର ବାୟୁର ଲହରୀ ଆଭାସ ଭାସି ଯାଉଛି ସୂର୍ଯ୍ୟଙ୍କ ଲକ୍ଷ୍ମୀର। ଏଇଠାରେ କରିବି ମୁଁ ବେଦପତି ସୃଷ୍ଟିଙ୍କର ତାଙ୍କୁ ଆରାଧନା। ମନର ସମସ୍ତ ଭ୍ରାନ୍ତ ନାରୀର ଅନ୍ତର ସନ୍ତୁଷ୍ଟ କରାଇବି ଶ୍ରୀପତିଙ୍କୁ। ତୃପ୍ତି ହେଇଯିବି ମୁଁ ତ୍ରୈଲୋକ୍ୟ ଧାମେ। ତ୍ରୈଲୋକ୍ୟ ଧାମେ। ହେ ବେଦାଦି ଦେବ ଚତୁରାନନ, ତମ ସୃଷ୍ଟିରେ ମୁଁ ଜଡ଼େ ହୀନ। ଦେଖା ଦେଇ ଘେନା କର ମୋର ପ୍ରଣାମ। ଦେଖା ଦେଇ ଘେନା କର ମୋର। ଆସ ଭାଇ, Kumbhakarna ଆସରେ Vibhishan.
ଆସ ପ୍ରିୟ, ଥରେ ମାତ୍ର ମତେ ଗ୍ରହଣ କର। ଏ କରି ତପସ୍ୟାରୁ କଣ ମିଳିବ ପ୍ରିୟ? ଆସ ପ୍ରିୟ, ଥରେ ମାତ୍ର ମତେ ଅଙ୍ଗୀକାର କର।
ମାୟାବିନୀ କୁହୁକିନି ନାରୀ, ଚାଲିଯାଅ ସମ୍ମୁଖରୁ ମୋର। ଦେବପତି ବ୍ରହ୍ମଦେବଙ୍କ ବ୍ୟତୀତ ବିନା ଅନ୍ୟ କାହା ସାକ୍ଷାତ। ଚାଲିଯାଅ ସମ୍ମୁଖରୁ ମୋର, ଅଭିଶାପ ଦେବି ମୁଁ ତୁମକୁ।
ହଉ, ଏଠାରୁ ମୁଁ ଚାଲି ଯାଉଛି ପ୍ରିୟତମେ।
ତୋ ତପର ଶୁଷ୍କ ଆଜି ମୁଁ ମାଗିନି ଅବର।
ପ୍ରଣାମ ଲୋକ ପିତା।
ବରବାକୁ ଅବଶ୍ୟ।
ବେଦ ବର ଯଦି ତପସ୍ୟା ତେବେ ଦିଅ ଏହି ବର। ଦେବତା, ଗନ୍ଧର୍ବ, ମୁନି, ଯକ୍ଷ, ରକ୍ଷ, କିନ୍ନର, ଚାରଣ, ଦିଗପାଳ ଆଦି ନାଗ ହସ୍ତେ ନ ହେବ ମୋର ମୃତ୍ୟୁ। ଏହି ବର ମତେ କରନ୍ତୁ ପ୍ରଦାନ।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ। କିନ୍ତୁ ରଖିଥିବ ମନେ, Sita ହରଣ କଲେ ନରବାନର ଯୁଦ୍ଧରେ ହେବ ତୋର ମୃତ୍ୟୁ। ହଁ, ହେବ ତୋର ମୃତ୍ୟୁ। Kumbhakarna ମାଗିନି ଅବର। ପିତାମହ, ଚିନ୍ତା ସୁତା ମତେ କରନ୍ତୁ ପ୍ରଦାନ। ତାହେଲେ Brahma ମହେଶ୍ୱରଙ୍କୁ ମଧ୍ୟ ଲାଗିଅଛି ଚିନ୍ତା, ନିଶ୍ଚିନ୍ତ ରହି ରହିନା ଏ ସଂସାର ଆଉ ମୋ ବାକ୍ୟ ଚିରଞ୍ଜୀବ ପ୍ରାପ୍ତି ହେଉ ତୋତେ।
ବଳଶାଳୀ ଭାଇ କୁମାର, ତୁମର ଏ ବର ହେବ ଅବିଶ୍ୱାସ୍ୟ। ଦିଅ ଅନ୍ୟ ବର।
ତାହେଲେ 16 ମାସ ନିଦ୍ରା ସାରି ହେବ କୁମ୍ଭକର୍ଣ୍ଣ? 16 ମାସ ଏକ ଦିନ ଉଠିବ ନିଦ୍ରାରୁ, କିନ୍ତୁ ଶପଥ ଅସମୟ ହେଲେ ନିଦ୍ରା ଭଙ୍ଗ, ନିଶ୍ଚୟ କୁମ୍ଭକର୍ଣ୍ଣର ହୋଇବ ମରଣ। Bibhishan ମାଗିନି ଅବର।
ପ୍ରଣାମ ଲୋକ ପିତା।
ବରବାକ ଅବଶ୍ୟ। ପ୍ରଭୁ,
Vishnu ପାଦେ ଅନନ୍ୟ ଭକ୍ତି କରନ୍ତୁ ପ୍ରଦାନ।
ମନବାଞ୍ଛା ତୋର ପୂର୍ଣ୍ଣ ହେଉ ବାବୁ, ମନବାଞ୍ଛା ତୋର ପୂର୍ଣ୍ଣ ହେଉ ବାବୁ, ମନବାଞ୍ଛା ତୋର ପୂର୍ଣ୍ଣ ହେଉ।